ଅମଲା ଆନ୍ଦୋଳନ ସ୍ଥଗିତ ରହିଛି। 15 ଦିନ ପରେ ଅମଲା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ବନ୍ୟା ସ୍ଥିତି ଏବଂ ନୂଆଁଖାଇକୁ ଦେଖି ଏ ନିଷ୍ପତ୍ତି ନିଆଯାଇଛି। ଅମଲା ସଂଘର ଆନ୍ଦୋଳନ ରାଜ୍ୟରେ ଜାରି ରହିଥିଲା। ବର୍ତ୍ତମାନ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଲୋକେ ହଇରାଣ ନ ହେବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି, ସୂଚନା ଦେଇଛି ଅମଲା ମହାସଂଘ। ସରକାର କହିଛନ୍ତି ଦାବି ଉପରେ ତର୍ଜମା ଚାଲିଛି। ଅମଲା ସଂଘର ଆନ୍ଦୋଳନ ଯୋଗୁଁ ଠପ୍ ହୋଇଥିଲା ସରକାରୀ କାମ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଅମଲା ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ରାଜ୍ୟରେ ଅମଲା କର୍ମଚାରୀଙ୍କର ଆନ୍ଦୋଳନ, ଅମଲା ସଂଘର ଆନ୍ଦୋଳନ ଲଗାତାର ଭାବେ ଲାଗି ରହିଥିଲା। ସରକାର ଏହାକୁ ଭର୍ତ୍ସନା ମଧ୍ୟ କରିଥିଲେ ଏବଂ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ତୁରନ୍ତ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, 15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ବନ୍ୟା ସ୍ଥିତି ଏବଂ ନୂଆଁଖାଇକୁ ଦେଖି ଇଏ ନିଷ୍ପତ୍ତି ନେଇଛି ସଂଘ। ଲୋକେ ଯେପରି ଭାବେ ହଇରାଣ ନ ହୁଅନ୍ତୁ ତାହାକୁ ଦୃଷ୍ଟିରେ ରଖି ସଂଘ ଏ ନିଷ୍ପତ୍ତି ନେଇଛି, ସୂଚନା ଦେଇଛି ଅମଲା ମହାସଂଘ। ସରକାର କହିଛନ୍ତି ଦାବି ଉପରେ ତର୍ଜମା ଚାଲିଛି। ଅମଲା ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଥିଲା। ବର୍ତ୍ତମାନ ଏ ଆନ୍ଦୋଳନକୁ ସ୍ଥଗିତ ରଖିଛି ମହାସଂଘ। 15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ବନ୍ୟା ସ୍ଥିତି ଏବଂ ନୂଆଁଖାଇକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବନ୍ୟା ଘେରରେ ରହିଛି। ଲୋକମାନଙ୍କର ଅବସ୍ଥା ଯାହା ଭଲ ନାହିଁ, ବର୍ତ୍ତମାନ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ତାକୁ ଦୃଷ୍ଟିରେ ରଖି ଲୋକ ଯେପରି ହଇରାଣ ନ ହୁଅନ୍ତୁ, ସଂଘ ବର୍ତ୍ତମାନ ଏ ନିଷ୍ପତ୍ତି ନେଇଛି। 15 ଦିନ ଲଗାତାର ଭାବେ ଆନ୍ଦୋଳନ ଜାରି ରଖିଥିଲେ ଅମଲା ସଂଘର କର୍ମଚାରୀମାନେ। କୌଣସି କର୍ମଚାରୀ କାର୍ଯ୍ୟରେ ଯୋଗ ଦେଉନଥିଲେ, ଯାହାଫଳରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଥିଲା।